ନୂଆବର୍ଷକୁ ସବୁଠି ସ୍ୱାଗତ। ଅନେକ ଆଶା ଆହ୍ୱାନ ନେଇ ଉଦୟ ହେଲା ନୂଆ ସୂରୁଜ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ପୁରୀ ସମୁଦ୍ର କୂଳରେ ବି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ବିପୁଳ ସମାଗମ। ନବବର୍ଷ ଲାଗି ସାରା ରାଜ୍ୟରେ ଉତ୍ସାହ। ବିଭିନ୍ନ ଦେବୀ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। ପରିବାର ଓ ଜଗତର କଲ୍ୟାଣ ଲାଗି ପ୍ରାର୍ଥନା। ଖୁସିରେ ବର୍ଷ ବିତିବା ଲାଗି କାମନା। ମା ତାରିଣୀ, ମା ମଙ୍ଗଳା, ମା ସମଲେଶ୍ୱରୀ, ମା ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା। ସବୁଠି ସୁରକ୍ଷାକୁ ଗୁରୁତ୍ୱ। ସାରା ଦେଶରେ ନୂଆବର୍ଷର ମାହୋଲ। ପଲ୍ଲୀରୁ ଦିଲ୍ଲୀ, ଭୋପାଳରୁ ମୁମ୍ବାଇ, ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ଲାଗି ଉତ୍ସାହ। ସବୁଠି ଉଦ୍ଦୀପନା ଓ ନୂଆବର୍ଷକୁ ଖୁସିରେ ବିତାଇବା ଲାଗି ଆଶା। ସମୁଦ୍ର ତଟରେ ହଜାର ହଜାର ଦର୍ଶକଙ୍କ ସମାଗମ। ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କର ପୂଜାର୍ଚ୍ଚନା। ନବବର୍ଷରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବଡ଼ ଭାଷଣ। ଦୁର୍ବଳ ଶାନ୍ତି ରାଜିନାମାକୁ ଅଗ୍ରାହ୍ୟ। ଦେଶର ସ୍ୱାର୍ଥକୁ ବଳି ଦେଇ ହେଉଥିବା ରାଜିନାମାକୁ କରାଯିବ ନାହିଁ ଗ୍ରହଣ। 21 ମିନିଟର ଟେଲିଭିଜନ ବାର୍ତ୍ତାରେ ରୁଷକୁ ଟାର୍ଗେଟ। ସେପଟେ ପୁଟିନଙ୍କ ଘର ଉପରେ ହୋଇଥିବା ଡ୍ରୋନ୍ ହମଲାର ଭିଡିଓ ରିଲିଜ୍। ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଭସା ପୋଲ। ସାତପଡ଼ାରୁ ଜହ୍ନିକୁଦା ଘାଟକୂଳକୁ ଯିବା ସମୟରେ ଅଘଟଣ। ଘନ କୁହୁଡ଼ି ଯୋଗୁଁ ଭସା ପୋଲ ହୋଇଗଲା ଦିଗହରା। ଗୋଟିଏ ବସ୍ ସମେତ 5ଟି ଭାରୀ ଯାନ ଓ 10ଟି ଦୁଇଚକିଆ ଯାନ ଏବଂ 30ରୁ ଅଧିକ ଯାତ୍ରୀ ଫସି ରହିଥିବା ସୂଚନା। ଧୋକା ଦେଲା ଗୁଗୁଲ ମ୍ୟାପ୍। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟସ୍ଥ ପାତ୍ର ସାହିରେ ଗାଁରେ ପଶିଗଲା ଟ୍ରକ୍। ରାସ୍ତା ଅଜଣା ଥିବାରୁ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ ଡ୍ରାଇଭର। ବାଂଶଡ଼ା ପୋଲିସ ପହଞ୍ଚି ଲୋକଙ୍କୁ କଲା ବୁଝାସୁଝା। ଥାନାରେ ଟ୍ରକ୍ ଅଟକ। ଚମ୍ପୁଆ ରେଞ୍ଜ ହୁକୁଣ୍ଡା ଅନ୍ତର୍ଗତ ବାରିଆ ଭୁଇଁପୁର ଜାଲି ପଞ୍ଚାୟତରେ ହାତୀ ଆତଙ୍କ। ବିପୁଳ ପନିପରିବା ଚାଷ ନଷ୍ଟ, ଆତଙ୍କିତ ଗ୍ରାମବାସୀ। ସେପଟେ ଯାଜପୁର କଳିଙ୍ଗନଗର ଥାନା ଡୁବୁରି ଅଞ୍ଚଳରେ ହାତୀ ଆତଙ୍କ। ଜନବସତି ଅଞ୍ଚଳକୁ ପଶି ଆସିଲା ଦନ୍ତା। ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି। ଦିଲ୍ଲୀ ବାୟୁ ପ୍ରଦୂଷଣ ସ୍ଥିତି ଗମ୍ଭୀର। ନୂଆବର୍ଷ ପଡ଼ିଲା ଫିକା। ଅଧିକାଂଶ ସ୍ଥାନରେ AQI ପ୍ରାୟ 400। ଯାନବାହନ ଚଳାଚଳ ପ୍ରଭାବିତ। ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଇଣ୍ଡିଗୋ। ଘନ କୁହୁଡ଼ିରେ ଲୁଚିଗଲା ତାଜମହଲ।